ପାକିସ୍ତାନକୁ ଦିଆଯିବ କଠୋର ଶାସ୍ତି, କହିଲା ଆଇସିସି। ଭାରତ ସହ ମ୍ୟାଚ୍ ନଖେଳିଲେ କ୍ରିକେଟ ଜଗତରୁ ବ୍ୟାନ୍ ହେବ ପାକିସ୍ତାନ। ଆସନ୍ତା 15ରେ କଲମ୍ବୋରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଜାଣନ୍ତୁ, ପାକିସ୍ତାନ ଖେଳିବାକୁ ନ ଆସିଲେ କ'ଣ ହେବ? ହଁ ଦର୍ଶକ ବନ୍ଧୁ, ଆଗକୁ ଖେଳାଯିବାକୁ ଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ମହାବିସ୍ଫୋରଣ ଘଟିବା ପାଇଁ ଯାଉଛି। ଆଇସିସିର ମୁଖିଆ ଥିବା ଅମିତ ଶାହାଙ୍କ ପୁଅ ଜୟ ଶାହା ପାକିସ୍ତାନକୁ ଏକ ଘରିଆ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏବେ କଠୋର ଶାସ୍ତି ପାଇବ ପାକିସ୍ତାନ ବୋଲି କହିସାରିଛି ଆଇସିସି। ତେବେ ଆସନ୍ତା 15 ତାରିଖରେ କଲମ୍ବୋରେ ଭାରତ ପାକିସ୍ତାନ ମ୍ୟାଚ୍ ନିର୍ଦ୍ଧାରିତ ହୋଇଛି। କିନ୍ତୁ ଏହି ମ୍ୟାଚ୍ ନ ଖେଳିବା ପାଇଁ ପାକିସ୍ତାନ ସରକାର ଘୋଷଣା କରିଛନ୍ତି। ଏଣେ ବିସିସିଆଇ ଘୋଷଣା କରିଛି ଯେ 15ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବା ଲାଗି ଭାରତୀୟ ଦଳ 2 ଦିନ ପୂର୍ବରୁ କଲମ୍ବୋରେ ପହଞ୍ଚିଯିବ। ଆଉ ମ୍ୟାଚ୍ ରେଫରୀଙ୍କ ସହ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପଡ଼ିଆକୁ ଓହ୍ଲାଇବେ ଆଉ ଟସ୍ ପକାଇବା ପାଇଁ ଯିବେ। ତେବେ ଟସ୍ ପାଇଁ ଯଦି ପାକିସ୍ତାନ ଅଧିନାୟକ ସଲମାନ ଆଗା ନ ଆସନ୍ତି, ତେବେ ଭାରତକୁ 2 ପଏଣ୍ଟ ଦେବାର ଘୋଷଣା କରିବେ ମ୍ୟାଚ୍ ରେଫରୀ। ତେବେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପୂର୍ବରୁ ଘରୋଇ ମାଟିରେ ଅଷ୍ଟ୍ରେଲିଆ ଭଳି ଦଳ ବିପକ୍ଷରେ ପାକିସ୍ତାନ 3-0ରେ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା ଜିତିଛି। ଶେଷ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ପାକିସ୍ତାନ 90 ଆଉ 111 ରନ୍ରେ ଜିତି ନେଇଛି। ତେବେ ପାକିସ୍ତାନ ଦଳ ଭାରତ ବିପକ୍ଷ ମ୍ୟାଚ୍କୁ ବର୍ଜନ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ପଛରେ ସବୁଠାରୁ ବଡ଼ ହାତ ରହିଛି ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ମୋହସିନ ନକଭିଙ୍କର। ଗତ ଏସିଆ କପ୍ରେ ଭାରତ ପାକିସ୍ତାନ କ୍ରିକେଟ ଦଳ ମଧ୍ୟରେ ତିକ୍ତ ସମ୍ପର୍କ ଦେଖାଯାଇଥିଲା। ଉଭୟ ଦଳ ତିନିଥର ଏସିଆ କପ୍ରେ ଖେଳିଥିଲେ ମଧ୍ୟ ପାକିସ୍ତାନ ଅଧିନାୟକ ସଲମାନ ଆଗାଙ୍କ ସହ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ କୌଣସି ବି ପରିସ୍ଥିତିରେ ହାତ ମିଳାଇ ନଥିଲେ। ଆଉ ଫାଇନାଲ ମ୍ୟାଚ୍ ପରେ ଏସୀୟ କ୍ରିକେଟ ପରିଷଦର ମୁଖ୍ୟ ଥିବା ନକଭି ଟ୍ରଫି ପ୍ରଦାନ କରିବେ ବୋଲି ଜାଣିବା ପରେ ଭାରତୀୟ ଦଳ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ଆଉ ଭାରତୀୟ ଖେଳାଳି ଜିଦ୍ରେ ଅଟଳ ରହି ଟ୍ରଫି ନେଇନଥିଲେ। ପରେ ଟ୍ରଫି ନେଇ ଚାଲି ଯାଇଥିଲେ ନକଭି। ଆଉ ଏବେ ବାଂଲାଦେଶ ବୋର୍ଡ ଖେଳାଳିଙ୍କ ପ୍ରତି ବିପଦ ଥିବା ଦର୍ଶାଇ ଭାରତ ଯିବାକୁ ମନା କରିଦେଇଥିଲା। ବିସିବି ତାର ଜିଦ୍ରେ ଅଟଳ ରହିବାରୁ ବିଶ୍ୱକପ୍ରୁ ବାଂଲାଦେଶକୁ ବାଦ ଦେଇ ତା ସ୍ଥାନରେ ସ୍କଟଲ୍ୟାଣ୍ଡକୁ ସାମିଲ କରିଛି ଆଇସିସି। ଆଉ ଏହାରି ଭିତରେ ପାକିସ୍ତାନ ଭାରତ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ମନା କରିଦେଇଛି। ତେଣୁ ଆଗକୁ ପାକିସ୍ତାନ କଠୋର ଶାସ୍ତି ପାଇବ ବୋଲି ଜଣାପଡ଼ିଛି। Bureau report, Sky News Odia.